ମାତ୍ର 2000 ଟଙ୍କାରେ ସିନ୍ଦୁର ତିଆରି ବିଜନେସ୍ ଆପଣ ଚାଲୁ କରିପାରିବେ। ଆପଣ ଜାଣୁଛନ୍ତି କି କୋଟି କୋଟି ମହିଳାମାନେ ଆକୁ ବ୍ୟବହାର କରୁଛନ୍ତି ଆଉ ଦେବତାଙ୍କ ଦେବାଦେବୀ ପ୍ରୟୋଗରେ ୟୁଜ୍ ହେଉଛି, ତାକୁ ବି ତିଆରି କରିପାରିବେ। ହୋଲି ରଙ୍ଗ ବି ଆପଣ ଏଇ ଫର୍ମୁଲାରେ ତିଆରି କରିପାରିବେ। ତେଣୁ ଇଏ ବିଜନେସ୍ଟି ନା ବହୁତ ବଢ଼ିଆ ଚାଲିବ। ଖର୍ଚ୍ଚ ମାତ୍ର 100 ଟଙ୍କା କିଲୋ ପଡ଼ିବ ଆଉ 1000 ଟଙ୍କାରେ ସେଲ୍ କରାଯାଉଛି ଏଇଟାକୁ। ଲଗେଇବା ଯେଉଁ ମହିଳାମାନେ ଯେଉଁ ଲଗାଉଛନ୍ତି ସିନ୍ଦୁର, ଆଉ ଦେବାଦେବୀଙ୍କ ପାଇଁ ଯେଉଁ ପ୍ରୟୋଗ ହେଉଛି, ସେଇଟାକୁ ଟିକେ କ୍ୱାଲିଟି ଲୋ କରିକି 60-70 ଟଙ୍କାରେ ଇଏ ବି ରେଡ଼ି ହେଇଯିବ କିଲୋ। ଆଉ କେମିତି ତିଆରି ହେବ ମୁଁ ଆପଣଙ୍କୁ କରିକି ଦେଖାଉଛି। ତିଆରି କରିବା ପାଇଁକା ଖାଲି ଦୁଇଟି ଜିନିଷ ମିଳେଇ ଦେବେ ଆଉ ସିନ୍ଦୁର ରେଡ଼ି ହେଇଯିବ। ଆଉ ଖାଲି ଡବା ମାର୍କେଟରୁ କିଣି ଏଇଟାକୁ ପ୍ୟାକ୍ କରିକି ଗୋଟିଏ ନିଜ ନାଁର ଷ୍ଟିକର ସେଥିରେ ଲଗେଇଦେବେ, ପୁଣି ଗୋଟିଏ ବଢ଼ିଆ ବ୍ରାଣ୍ଡ ଆପଣଙ୍କର ରେଡ଼ି ହେଇଗଲା। ଆପଣ ହୋଲସେଲ୍ ଦୋକାନରେ ଆଉ ଯେଉଁଠି ଯେଉଁଠି ସିନ୍ଦୁର ବିକ୍ରି ହେଉଛି, ଦେବତା ଦେବୀଙ୍କର ସିନ୍ଦୁର ଯେଉଁଠି ବିକ୍ରି ହେଉଛି, ହୋଲି ରଙ୍ଗ ଯେଉଁଠି ବିକ୍ରି ହେଉଛି, ଏସବୁ ଦୋକାନରେ ଆପଣ ଆକୁ ସେଲ୍ କରିପାରିବେ। ଆସନ୍ତୁ କେମିତି କରିବା ଦେଖିବା। ସିନ୍ଦୁର ତିଆରି କରିବା ପାଇଁକା ଫୁଡ଼୍ କଲର୍ ନେବାକୁ ପଡ଼ିବ। ଇଏ କିଲୋ 250 ଟଙ୍କା ପଡ଼େ। ସୁପର ବଜାରରେ ମିଳିଯିବ, କେମିକାଲ ଦୋକାନରେ ବି ମିଳିଯିବ, ଇଣ୍ଡିଆ ମାର୍ଟରୁ ବି କିଣିପାରିବେ। ଆଉ ପୁଣି ମକା ଅଟା, କର୍ଣ୍ଣଫ୍ଲାୱାର, ଇଏ 35 ଟଙ୍କା କିଲୋ ପଡ଼ିବ। ଇଏ ତ ସ୍ଥାନୀୟ ମିଳିଯିବ। ଆଉ ଏଇ ଦୁଇଟା ଯାକ ଜିନିଷ, ରଙ୍ଗ 250 ଗ୍ରାମ ଆଉ ମକା ଅଟା 750 ଗ୍ରାମ, ଆଉ ଇଏ ସିନ୍ଦୁର ତିଆରି ହେଇଯିବ। ଆଉ ଲୋ କ୍ୱାଲିଟି କଲେ ମକା ଅଟାକୁ ଅଧିକା ବଢ଼େଇ ଦେବେ, ରଙ୍ଗ ଟିକେ କମ୍ କରିଦେବେ। ଆଉ ହୋଲି ରଙ୍ଗ ତିଆରି କରିବା ପାଇଁକା, ଶସ୍ତାରେ ଓଜନଦାର କରିବା ପାଇଁକା ଏଥିରେ ଡୋଲାମାଇଟ୍ ପାଉଡ଼ରକୁ, ମକା ଅଟା ଜାଗାରେ ଡୋଲାମାଇଟ୍ ପାଉଡ଼ର ୟୁଜ୍ କରନ୍ତି। ଡୋଲାମାଇଟ୍ ପାଉଡ଼ର 5 ଟଙ୍କା କିଲୋ ପଡ଼େ ମାତ୍ର। ଆଉ ରଙ୍ଗ ଆପଣ ହିସାବରେ ଫୁଡ଼୍ କଲର୍ ସବୁ ମିଳୁଛି, ଆପଣ ଯାହା ଚାହିଁବେ ସେକୁ ଆଡ଼୍ କରିଦେଇ ପାରିବେ। ଧନ୍ୟବାଦ।